ନିର୍ବାଚନ।
ନାନାକେ ହେଇଯାଇଛି ଆଜି। ତମେ ଦେଖୁଛ ହଜାର ହଜାର କେମିତି ରେଲି, ହଜାର ହଜାର ଲୋକ ଆସିକିରି, ମୋଟର ସାଇକେଲ, ସାଧାରଣ ଜନତା ଲୋକ, ସ୍ତ୍ରୀ ଲୋକ, ମହିଳା, ପୁରୁଷ ଆସିକିରି ଆଜି ରେଲିରେ ଆସିକିରି ଆଜି ମୁଁ ନାମାଙ୍କନ କଲି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଠିକ୍ ସମୟରେ ଠିକ୍ ବେଳା ଲଗ୍ନ ଦେଖିକିରି ନାମାଙ୍କନ ହେଇଛି। ଆଉ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ ଏ ଅଞ୍ଚଳରେ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଲିଛି, ଲଢ଼େଇ ଲାଗିବ।
ଗତଥର ବିଜେଡି ମାତ ଦେଇ ଆପଣ ନିର୍ବାଚନରେ ଜିତିଲେ, କିନ୍ତୁ ଏଥର ପୁଣି ଦ୍ୱିତୀୟ ବାର ଆପଣ ନିର୍ବାଚନ ଲଢ଼ୁଛନ୍ତି ଏଠି, କେମିତି ଦେଖୁଛନ୍ତି ସାର୍?
ମା ଭଗବତୀଙ୍କ କୃପାରୁ, ମା ମତ୍ୟାଲ ମା କୃପାରୁ, ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୟ ହେବେ।
କ'ଣ ମୁଦ୍ଦା ନେଇକି ଯିବେ ସାର୍? ସରକାରଙ୍କର ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି, ଆପଣ କ'ଣ କହିବେ ସାର୍?
ସମ୍ପୂର୍ଣ୍ଣ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ବିଫଳ ଯୋଜନା ଏବଂ ଦୁର୍ନୀତି, ଅନୀତି, ଧର୍ଷଣ, ବେକାରୀ ଏସବୁ ଯେଉଁ ହେଇଛି 15 ବର୍ଷ ଶାସନରେ, 20 ବର୍ଷ ଶାସନରେ, ମୁଁ ସେ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇଛି, ଅଲରେଡ଼ି ଗଲେଣି। କାଳିଆ କାଳିଆ ମାଳିଆ ଗୋଳିଆ ପିଠା ମିଠା କିଛି କାମ ଦେବନି। 15 ଲକ୍ଷ ଟଙ୍କା ଯେ ମୁଣାରେ ପୁରେଇବା, 2 କୋଟି ଲୋକଙ୍କୁ ଚାକିରି ଦେବା, ଏ ବିଜେପି ସରକାର ଯେଉଁ ନୀତି ଆଦର୍ଶ, ତାକୁ ଭାଲୁ ବାହିନୀପତି ସାମ୍ନାରେ କେବେ କାମରେ କିଛି ଆସିବନି।
Thank you.